ନମସ୍କାର ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ବଶୀକରଣ ମନ୍ତ୍ର କହିବା ପାଇଁ ଯାଉଛି, ଯାହା ମାଧ୍ୟମରେ ଆପଣ ଅତି ସହଜରେ ଯେକୌଣସି ଝିଅ କିମ୍ବା ସ୍ତ୍ରୀ ଲୋକକୁ ନିଜର ବଶରେ କରିପାରିବେ। ଏହା ଏକ ଏମିତି ଚମତ୍କାରୀ ବଶୀକରଣ ମନ୍ତ୍ର ଅଟେ, ଯାହା ମାଧ୍ୟମରେ ମାତ୍ର ଗୋଟିଏ ଘଣ୍ଟାରେ ଆପଣମାନେ ଯେକୌଣସି ସ୍ତ୍ରୀ ଲୋକକୁ ନିଜର ବଶରେ କରିପାରିବେ। ସେଥିପାଇଁ ଆପଣମାନେ ଆଜିର ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣମାନଙ୍କୁ ମୁଁ ଯେଉଁ ଉପାୟ ବିଷୟରେ କହିବା ପାଇଁ ଯାଉଛି, ଏହି ଉପାୟଟିକୁ ଆପଣ ବିଧିପୂର୍ବକ କରନ୍ତୁ। ଯଦି ଆପଣ ଏହି ଉପାୟଟିକୁ ବିଧିପୂର୍ବକ କରୁଛନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବେ ସଫଳ ହେବେ। ଆପଣଙ୍କ ପ୍ରେମ ଯଦି ଭାଙ୍ଗି ଯାଇଛି, ଆପଣ ଯଦି କାହାକୁ ବହୁତ ଦିନ ହେଲାଣି ଭଲ ପାଉଛନ୍ତି କିନ୍ତୁ ତାକୁ ନିଜର ବଶରେ କରିପାରୁନାହାନ୍ତି, ତେବେ ଆପଣମାନେ ଅତି ସହଜରେ ତାକୁ ନିଜର ବଶରେ କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ବି ଆବଶ୍ୟକ ପଡ଼ିବନି। ଗୋଟେ କାଗଜର ଆବଶ୍ୟକ ପଡ଼ିବ, ଗୋଟେ ପେନ୍ର ଆବଶ୍ୟକ ପଡ଼ିବ। ତେବେ ଆପଣମାନେ ଏହି ମନ୍ତ୍ରଟିକୁ ଯେକୌଣସି ଶୁକ୍ରବାର ଦିନ କରିପାରିବେ। ତେବେ ଆପଣମାନେ ଏହାକୁ କିପରି କରିବେ ସେ ବିଷୟରେ ଚାଲନ୍ତୁ ଜାଣିବା। ଏବଂ ଏହା ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି କି ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କ ପ୍ରେମ ସଫଳ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମେ ଗୋଟେ ଏହିପରି କାଗଜ ନିଅନ୍ତୁ ଏବଂ ଏହି କାଗଜରେ ଆପଣ ଏହି ମନ୍ତ୍ରଟିକୁ ଲେଖନ୍ତୁ। ମନ୍ତ୍ରଟିର ନାମ ହେଉଛି, ମୁଁ ଯେଉଁପରି ଭାବେ ଲେଖୁଛି ଆପଣମାନେ ସେହିପରି ଭାବେ ଲେଖିବେ। ମନ୍ତ୍ରଟିର ନାମ ହେଉଛି ଓମ୍, ଦେଖନ୍ତୁ ମୁଁ ଲେଖିକି ଆପଣଙ୍କୁ ଦେଖାଇ ଦେଉଛି, ଓମ୍ କ୍ଲିଂ, ଏହିପରି ଲେଖିବେ ଓମ୍ କ୍ଲିଂ। ତାପରେ ଆପଣ ଯେଉଁ ଝିଅଟିକୁ ଭଲ ପାଉଥିବେ ତାର ନାମ, ମନେ କରାଯାଉ ଆପଣ ସୀମାକୁ ଭଲ ପାଉଛନ୍ତି, ଲେଖିଦେବେ ସୀମା, ସୀମା। ଏହାକୁ ଲେଖି ସାରିଲା ପରେ ଆପଣ ଲେଖିବେ ମେ ବଶ୍ୟ ବଶ୍ୟ ମନାୟ ମନାୟ ସ୍ୱାହା। ଆପଣମାନେ ଏହି ମନ୍ତ୍ରଟିକୁ ପ୍ରଥମେ କାଗଜରେ ଲେଖିଦିଅନ୍ତୁ। ଏହି କାଗଜରେ ଆପଣ ମନ୍ତ୍ର ଲେଖିଲା ବେଳେ ମନେ ରଖିବେ ଓଁ କ୍ଲିଂ ଝିଅଟିର ନାମ ମେ ବଶ୍ୟ ମନାୟ ସ୍ୱାହା। ମୁଁ ଯେଉଁପରି ଭାବେ ଲେଖିଛି ଆପଣ ଏହିପରି ଭାବେ ଏ କାଗଜଟିକୁ ଲେଖିଦେବେ। ଏହି ମନ୍ତ୍ରଟି ଆପଣ ଲେଖି ସାରିବା ପରେ ଆପଣ କ'ଣ କରିବେ ନା, ଏହି କାଗଜଟିକୁ ଆପଣ ଘରର ଯେଉଁଠି ଠାକୁର ଅଛନ୍ତି ସେଇ ଜାଗାକୁ ନେଇକି ଯିବେ। ସେଇ ଜାଗାକୁ ନେଇକି ଗଲା ପରେ ଆପଣ କାଗଜଟିକୁ ଏହିପରି ଭାଙ୍ଗ କରିଦେବେ। ଭାଙ୍ଗ କରି ଆପଣଙ୍କର ମୁଣ୍ଡର ଚାରିପଟେ 7 ଥର ବୁଲେଇବେ। ମନେ ରଖନ୍ତୁ, 7 ଥର ବୁଲେଇବେ। ଏହାକୁ 7 ଥର ବୁଲେଇ ସାରିବା ପରେ ଆପଣ କ'ଣ କରିବେ ନା, 5 ଗୋଟି ଧୂପ ଲଗେଇବେ। ସେଇ ଧୂପକୁ ଏ କାଗଜର ଚାରିପଟେ ବୁଲେଇବେ 7 ଥର। ଆପଣ ଏହାକୁ 7 ଥର ବୁଲେଇ ସାରିବା ପରେ
ଆପଣମାନଙ୍କୁ ଯେଉଁ ମନ୍ତ୍ରଟି କହିଛି, ଏହି ମନ୍ତ୍ରଟିକୁ ଆପଣ 121 ଥର ଜପ କରିବେ।
କ'ଣ କରିବେ ନା, ପୁଣି ଆପଣ ଏମିତି ଏକ ଜାଗାକୁ ଚାଲିଯିବେ ଯେଉଁ ଜାଗାରେ ଆପଣଙ୍କୁ କେହି ଦେଖିପାରିବେ ନାହିଁ। ଆପଣ ସେ ଜାଗାକୁ ଯାଇ କ'ଣ କରିବେ ନା, ଏହି ଯେଉଁ ମନ୍ତ୍ରଟିକୁ ଲେଖିଥିବେ ଆପଣ ଡିଆସିଲରେ ଆକୁ ଲଗେଇ ଜଳେଇ ଦେବେ। ଏହା ଜଳି ସାରିବା ପରେ ଯେଉଁ ପାଉଁଶଟି ଆପଣଙ୍କର ପ୍ରସ୍ତୁତ ହେବ, ସେଇ ପାଉଁଶଟିକୁ ଆପଣ ଗୋଟେ ଅନ୍ୟ କାଗଜରେ ନେଇକରି ଆସିବେ ଏବଂ ଏହି ପାଉଁଶଟିକୁ ଆପଣଙ୍କ ପାଖରେ ଆପଣ ଗୋଟିଏ ଦିନ ରଖିବେ। ଏହାପରେ ଆପଣ ଏହି ପାଉଁଶଟିକି ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସେଇ ଦେବେ। ପ୍ରିୟ ଭକ୍ତଗଣ, ଆପଣ ଏହି ପାଉଁଶଟିକୁ ନଈ କିମ୍ବା ପୋଖରୀରେ ଭସେଇ ସାରିବା ପରେ ଦେଖିବେ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ସିଏ କିପରି ଆପଣଙ୍କ କତି ଦୌଡ଼ିକି ପଳେଇ ଆସିବ। ସିଏ ଆପଣଙ୍କୁ ଏତେ ଭଲ ପାଇବ ଯେ ଆପଣ ଗୋଟିଏ ଘଣ୍ଟା ମଧ୍ୟରେ ଏହାର ରେଜଲ୍ଟ ଦେଖିବାକୁ ପାଇବେ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆଜିର ଏହି ବଶୀକରଣ ବିଦ୍ୟାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତେବେ ଆପଣମାନେ ଆମକୁ ଏହି ଭିଡ଼ିଓରେ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏହିପରି ଭିଡ଼ିଓକୁ ପ୍ରତିଦିନ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ।